ପେସାଦାର ଅପରାଧୀଙ୍କୁ ଏଥର ଏନକାଉଣ୍ଟର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି ଦେଲେ କଡ଼ା ଚେତାବନୀ। ଅପରାଧୀଙ୍କ ପାଇଁ ଓଡ଼ିଶାରେ ଆଉ ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ କେହି ଚିନ୍ତା କଲେ ବ୍ରହ୍ମପୁର ଓ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ। ଗତ 5 ଦିନ ମଧ୍ୟରେ ସାରା ରାଜ୍ୟରେ 1771 ଜଣଙ୍କୁ ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। ଛଅ ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯାଇଛି। 50ରୁ ଅଧିକ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଛି। ସେହିଭଳି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ନିଶାଦ୍ରବ୍ୟ ଚୋରା ଚାଲାଣ ଉପରେ କଡ଼ା ନଜର ରହିଛି। ଖଣିଜ ଚୋରା ଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ଖଣି ମାଫିଆଙ୍କ ଉପରେ ନଜର ରହିଛି। ବେଆଇନ ଅସ୍ତ୍ର କାରବାର ରୋକିବାକୁ ନଅଟି ମାମଲା ରୁଜୁ ହୋଇଛି। ଗୋ ଚାଲାଣ କ୍ଷେତ୍ରରେ ମଧ୍ୟ ପାଞ୍ଚଟି ମାମଲା ରୁଜୁ କରାଯାଇଛି। ସଡ଼କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅମାନ୍ୟା ଡ୍ରାଇଭର ଓ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଡିଜିପି।
ଅପରାଧୀମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯେଉଁ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ ହେବେ। ବିଗତ 5 ଦିନରୁ ପୁରା ରାଜ୍ୟରେ ଓଡ଼ିଶା ପୋଲିସ ତରଫରୁ ଗୋଟେ ଧରପଗଡ଼ ଅଭିଯାନ ଆରମ୍ଭ ହେଇଛି। ସେଥିରେ ଯେଉଁମାନେ ଭଗୋଡ଼ା ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁମାନେ ନାଁରେ ୱାରେଣ୍ଟ ଅଛି ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି। ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିପ୍ତ ଅଛନ୍ତି ସେମାନଙ୍କୁ ଧରିବାର କୋଶିଶ କରାଯାଉଛି। ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି ସେମାନଙ୍କୁ ଧରିବାର କାମ କରାଯାଉଛି और ଯେଉଁମାନେ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। 5 ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। 1700ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି। ଛଅ ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। 50 ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा ସ୍ପେଶାଲ ଡ୍ରାଇଭ୍ ଅଛି ଏଇଟା ଆସନ୍ତା 10 ଦିନ और ଜାରି ରହିବ।